ଆସନ୍ତା ବର୍ଷ ନିର୍ବାଚନର ବର୍ଷ, କାରଣ ଭାରତରେ ହେବାକୁ ଯାଉଛି ଲୋକସଭା ନିର୍ବାଚନ। ବର୍ଷ 2024 ହେବ କ୍ଷମତାର ଲଢ଼େଇ। ସେହିପରି ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ ଏବଂ ପାକିସ୍ତାନରେ ମଧ୍ୟ ହେବ ଇଲେକ୍ସନ। ତେବେ ଏହି ନିର୍ବାଚନ ଚକ୍ର କେବଳ ଦକ୍ଷିଣ ଏସିଆରେ ସୀମିତ ନୁହଁ, ସମଗ୍ର ବିଶ୍ୱ ପାଇଁ 2024 ହେବାକୁ ଯାଉଛି ନିର୍ବାଚନର ବର୍ଷ। ଭାରତ, ପାକିସ୍ତାନ ଓ ଆମେରିକା ସହ ବିଶ୍ୱର 78ଟି ଦେଶରେ ହେବ 83ଟି ନିର୍ବାଚନ। ଏହି ସମୟରେ ଜାତୀୟ ସ୍ତରୀୟ ନିର୍ବାଚନ ସହ ବିଧାନସଭା ନିର୍ବାଚନ ବି ହେବ। କୁହାଯାଉଛି, 2024 ବର୍ଷରେ ଏସିଆ ମହାଦେଶରେ ସର୍ବାଧିକ ସଂଖ୍ୟକ ଭୋଟର ଦେବେ ଭୋଟ। ଚଳିତ ବର୍ଷ ବ୍ରାଜିଲ ଏବଂ ତୁର୍କୀରେ କୌଣସି ସାଧାରଣ ନିର୍ବାଚନ ହେବ ନାହିଁ, କିନ୍ତୁ ସେଠାରେ ସ୍ଥାନୀୟ ନିର୍ବାଚନ ହେବ, ଯେଉଁଥିରେ ସମଗ୍ର ଦେଶ ଅଂଶଗ୍ରହଣ କରିବ। ସେଭଳି ୟୁରୋପୀୟ ୟୁନିୟନର 27 ସଦସ୍ୟ ଦେଶ ପରବର୍ତ୍ତୀ ସଂସଦ ଚୟନ କରିବେ। ଦ ଇକୋନୋମିଷ୍ଟ ଅନୁଯାୟୀ, ଯେଉଁ ଦେଶରେ ଇଲେକ୍ସନ ହେବାକୁ ଯାଉଛି, ସେମାନେ ଜି-20 ଏବଂ ଜି-7 ପରି ବିଶ୍ୱର କେତେକ ଶକ୍ତିଶାଳୀ ଗୋଷ୍ଠୀର ଅଂଶ, ଯାହାର ଅର୍ଥ ହେଉଛି ସେମାନଙ୍କର ନିର୍ବାଚନ ଫଳାଫଳ ଭୌଗୋଳିକ ପ୍ରଭାବ ପକାଇବ ଏବଂ ଅନ୍ତର୍ଜାତୀୟ ପରିସ୍ଥିତିକୁ ମଧ୍ୟ ପ୍ରଭାବିତ କରିବ। 2024ରେ ଆମେରିକାରେ ମଧ୍ୟ ଇଲେକ୍ସନ ହେବ। ସେହିପରି ଫେବୃଆରୀରେ ବିଶ୍ୱରେ ସର୍ବାଧିକ ମୁସଲମାନ ଜନସଂଖ୍ୟା ବିଶିଷ୍ଟ ଦୁଇ ଦେଶ ପାକିସ୍ତାନ ଏବଂ ଇଣ୍ଡୋନେସିଆରେ ଗୋଟିଏ ସପ୍ତାହ ବ୍ୟବଧାନରେ ମତଦାନ କରାଯିବ। ମେ ମାସରେ ଦକ୍ଷିଣ ଆଫ୍ରିକାରେ ହେବ ଇଲେକ୍ସନ। ଅନ୍ୟପଟେ 2024ରେ ୟୁରୋପରେ 10ରୁ ଅଧିକ ସଂସଦ ଏବଂ ରାଷ୍ଟ୍ରପତି ନିର୍ବାଚନ ସମେତ 27ଟି ଦେଶ, ଫ୍ରାନ୍ସ, ଜର୍ମାନୀ ଏବଂ ସ୍ୱିଡେନ ଭଳି ରାଷ୍ଟ୍ରରେ ହେବାକୁ ଯାଉଛି ଇଲେକ୍ସନ। ତେବେ ଏକ ରିପୋର୍ଟ ଅନୁଯାୟୀ, 2024 ପରେ ଆସନ୍ତା 24 ବର୍ଷ ପର୍ଯ୍ୟନ୍ତ ସାରା ବିଶ୍ୱରେ ଆଉ ଏତେ ସଂଖ୍ୟକ ନିର୍ବାଚନ ହେବ ନାହିଁ। 2048 ମସିହାରେ ଏପରି ସମନ୍ୱୟ ପୁନର୍ବାର ହୋଇପାରେ ବୋଲି କୁହାଯାଉଛି। Bureau report, mobile news 24x7।